ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ତରଭୁଜ ଖାଇଲେ ଏହା ଗରମରୁ ଆଶ୍ୱସ୍ତି ଦେବା ସହ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର କରିଥାଏ। ରକ୍ତଚାପ, ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିଥାଏ। ତରଭୁଜ କେବଳ ତରଭୁଜ ନୁହେଁ, ଏହାର ମଞ୍ଜି ବି ବହୁତ ଲାଭଦାୟକ ହୋଇଥାଏ। ତରଭୁଜ ଏକ ଖରାଦିନିଆ ଫଳ। ଖରାଦିନେ ମିଳୁଥିବା ତରଭୁଜ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ତରଭୁଜ ଖାଇଲେ ଏହା ଗରମରୁ ଆଶ୍ୱସ୍ତି ଦେବା ସହ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର କରିଥାଏ। ରକ୍ତଚାପକୁ ନିୟନ୍ତ୍ରଣ କରେ। ତରଭୁଜ କେବଳ ତରଭୁଜ ନୁହେଁ, ଏହାର ମଞ୍ଜି ବି ବହୁତ ଲାଭଦାୟକ ହୋଇଥାଏ। ତରଭୁଜରେ ଭିଟାମିନ୍ ଏ ରହିଥିବାରୁ ଏହା ଦୃଷ୍ଟିଶକ୍ତି ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଲାଭଦାୟକ ହୋଇଥାଏ। ତରଭୁଜକୁ ଏକ ପୌଷ୍ଟିକ ଫଳ ଭାବେ ସାଧାରଣରେ ବିବେଚନା କରାଯାଇଥାଏ। ତରଭୁଜକୁ ନିୟମିତ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମଧ୍ୟ ମିଳିଥାଏ। ତରଭୁଜ ଖାଇଲେ ଏବଂ ଏହାକୁ ତ୍ୱଚାରେ ମସାଜ କଲେ ବ୍ଲାକ୍ ହେଡ଼୍ସ କମିବା ସହ ଚେହେରାର ଚମକ ମଧ୍ୟ ଆସିଥାଏ। ତରଭୁଜକୁ ନିୟମିତ ଖାଇବା ଦ୍ୱାରା ଶରୀରର ମୋଟାପଣ କମ୍ କରିବାରେ ସହାୟକ ହୋଇଥାଏ। ଖରାରେ ତରଭୁଜ ଖାଇବାକୁ କାହାକୁ ବା ଅବା ଭଲ ନ ଲାଗେ? ଖରାଦିନେ ତ ତରଭୁଜର ଜୁସ୍ ପିଇଲେ ପେଟ ସହ ମୁଣ୍ଡ ମଧ୍ୟ ଥଣ୍ଡା ରହିଥାଏ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।